ଗଜପତି ଜିଲ୍ଲା ଅଡବା ଥାନାଧିକାରୀଙ୍କ ବିରୋଧରେ ଅବହେଳାକୁ ନେଇ ଆସିଛି ଅଭିଯୋଗ। ଅଡବା ଥାନା ଅନ୍ତର୍ଗତ ଘାସପଦା ଗ୍ରାମର ଜଣେ ପ୍ରଧାନ ଶିକ୍ଷକ ଅନନ୍ତ ନାୟକ ସେହି ଗ୍ରାମର ଦୁଇ ମହିଳାଙ୍କୁ ମାଡ଼ ମାରିଥିବା ବେଳେ ସେହି ଦୁଇ ମହିଳା ଅଡବା ଥାନାରେ ଅଭିଯୋଗ କରିଥିଲେ। ହେଲେ ଥାନା ବାବୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି କହି ପାରଳାଖେମୁଣ୍ଡିରେ ପହଞ୍ଚି ଆନ୍ତର୍ଜାତୀୟ ମାନବାଧିକାର ରାଜ୍ୟ ସଭାପତି ଆଲୋକ ବୋଷଙ୍କୁ ନ୍ୟାୟ ଦେବା ପାଇଁ ଏକ ଲିଖିତ ଅଭିଯୋଗ ଦେଇଛନ୍ତି।
କ'ଣ ହେଇଛି, ମୋ ସେଣ୍ଟରକୁ ଯାଇକି ମୁଁ କାମ କରୁଥିଲି। ମୁଁ ଅଙ୍ଗନବାଡ଼ି ହେଲ୍ପର କାମ କରୁଛି। ଆଉ ମୋ ସେଣ୍ଟରରୁ ଆସିଲା ବେଳେ ଅନନ୍ତ ନାୟକ ହେଡ଼ମାଷ୍ଟର ସେ ଟେମ୍ପୁରେ ଯାଉଥିଲା, ମୋତେ ଦେଖିକି ଓହ୍ଲେଇକି ମୋତେ ଘୁଷୁଡ଼ା ଘୁଷୁଡ଼ି କରି ମାରପିଟ କଲା।
କ'ଣ ପାଇଁ ମାରିଲା ସେ?
ହେଲେ କ'ଣ ପାଇଁ ମାରିଛି ମୁଁ ଜାଣିନି। ମୁଁ ଗଲି, ମୁଁ ଥାନା ବାବୁକୁ ଜଣେଇବି ବୋଲି ୱାର୍ଡ଼ ମେମ୍ବରକୁ ଧରିକି ଗଲି ଆଉ ଗାଁର ଭଦ୍ର କରିକି ଗଲୁ। ଗଲାବେଳେ ଦରଖାସ୍ତ ଲେଖୁଥିଲୁ ଗୋଟେ ପିଣ୍ଡାରେ ବସିକି, ଥାନା ପାଖରେ ଅଛି ଗୋଟେ ପିଣ୍ଡା, ସେଇଠି ଲେଖୁଥିଲୁ। ସେଇଠି ଆସିକି ସେ ୱାର୍ଡ଼ ମେମ୍ବରକୁ ତୁ ଅଭିଯୋଗ ଆଣିଛ ବୋଲି ଗୋଟେ ଠେଙ୍ଗା କାଢ଼ିକି ଖେଦି ଖେଦି ପିଟି ଦେଲା। ଏ ମୁହଁ କାନ ରକ୍ତ ବାହାରିଲା, ସେ ତଳେ ପଡ଼ିଗଲା। ସେ ଭଦ୍ର ଦୁଇ ତିନି ଲୋକକୁ ସେମିତି ଏକା ମାରାପିଟା କଲା। ଆଉ ସେ ଆଶା ମା' କହିଲେ ତୁ ହେଲେ ଆସିଛୁ ବୋଲିକି ତାକୁ ହେଲେ ଧକିଆ ଟଟା କଲା।
ନାଇଁ, ତମେ ଥାନାରେ କେସ୍ କରିଥିଲ କି?
ଥାନାରେ କେସ୍ କଲି। କେସ୍ କଲାବେଳେ ସେ ସାର୍ କିଛି ମୋର କଥା ଶୁଣିଲା ନାହିଁ, ଖାଲି ସେ ଅନନ୍ତ ସାର୍ କଥା ଏକା କହିଲା ଆଉ ମୋର କଥା କିଛି ବି ଶୁଣିଲା ନାହିଁ।
ଆକ୍ଚୁଆଲି ସେ ତ ବୃଦ୍ଧ ମହିଳାଙ୍କୁ ଅନନ୍ତ ନାୟକ ଯେଉଁ ହେଡ଼ମାଷ୍ଟର, ସିଏ ବୃଦ୍ଧ ମହିଳାକୁ ମାରିଛି ବୋଲିକି ମୋ ପାଖରେ କମ୍ପ୍ଲେଣ୍ଟ ଆସିଛି। ଆଉ ତାଙ୍କେ ବି ଥାନା ଦ୍ୱାରସ୍ଥ ହେଇଥିଲେ, ଥାନାରେ ଅତି ଅନେକ ଥର ଦ୍ୱାରସ୍ଥ ହେଇଥିଲେ ଅଡ଼ବା ଥାନାରେ, କିନ୍ତୁ ତାଙ୍କୁ କୌଣସି ଆକ୍ସନ୍ ହେଇନି। ସେଥିପାଇଁ ତାଙ୍କେ ମୋର ସହଯୋଗ ଲୋଡ଼ିକି ମୋ ପାଖକୁ ପହଞ୍ଚିଛନ୍ତି। ମୁଁ ଗୋଟେ କଥା ଚାହୁଁଛି ଯେ ଗୋଟେ ଶିକ୍ଷକ ସିଏ ଯେତେବେଳେ ମହିଳାକୁ ସମ୍ମାନ ଦେଇପାରୁନି, ଗୋଟେ ବୃଦ୍ଧ ମହିଳାକୁ ସମ୍ମାନ ଦେଇପାରୁନି, ସେମାନଙ୍କୁ ଯଦି ସମ୍ମାନ ଦେଇପାରୁନି, ସେ ଶିକ୍ଷକତା ଜୀବନ କେମିତି ଯାପନ କରୁଛି, ସେ ଜିନିଷ ଉପରେ ମୋର ପ୍ରଶ୍ନବାଚୀ ଆସୁଛି। କଥାବାର୍ତ୍ତା କଲା ପରେ ତାର ନେକ୍ସଟ ପଦକ୍ଷେପ କ'ଣ କରାଯିବ ଚିନ୍ତା କରିବ।
ସେପଟେ ଆମେ ଅଡବା ଥାନାଧିକାରୀଙ୍କୁ ପଚାରିବାରୁ ସେ ଉଭୟ ପକ୍ଷକୁ ଡାକିଥିଲେ ମଧ୍ୟ ବର୍ତ୍ତମାନ ଯାଏଁ ଥାନାରେ ଉପସ୍ଥିତ ହୋଇନଥିବା କହିଥିଲେ। ଏଥିସହ ପ୍ରଧାନ ଶିକ୍ଷକ ଜଣକ ବ୍ରହ୍ମପୁରରେ ଚିକିତ୍ସା ହେଉଛି ବୋଲି କହିଛି। ତେଣୁ ଉଭୟ ପକ୍ଷକୁ ଡାକି ନିଶ୍ଚୟ ସଠିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅଡବା ଥାନାଧିକାରୀ କହିଛନ୍ତି। AK 14 TV reporting, Paralakhemundi.